ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଜେଡି ଓ ଯୋଡ଼ା ପୌରପାଳିକା ବିଜେଡି ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ରାଲି ମାଧ୍ୟମରେ ଲୋକମାନେ ହାତରେ ଫ୍ଲାଗ କାର୍ଡ ଓ ଗ୍ୟାସ ଟାଙ୍କି ଧରି ପ୍ରଥମେ ଯୋଡ଼ା ପୌରପାଳିକା ଅଫିସଠାରେ ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯୋଡ଼ା ପୌରାଧିକାରୀ ବିଚିତ୍ରାନନ୍ଦ ନାୟକଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପରେ ପରେ ବିକ୍ଷୋଭକାରୀମାନେ ସେଠାରୁ ଯୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ଯୋଡ଼ା ଅଞ୍ଚଳର ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ ଓ ଭିନ୍ନକ୍ଷମ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଜିଲ୍ଲା ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ, ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ପଲେଇଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ସମ୍ପାଦନ କରାଯାଇଥିବା ବେଳେ ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ। ସାଧାରଣ ଜନତାଟିଏ ଆଜି ମୋଦି ସରକାରର ମାରଣ ନୀତି ଅବଗତ ହୋଇସାରିଛି, ଯାହା ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ରାଲିରେ ଯୁବ ବିଜେଡି, ଛାତ୍ର ବିଜେଡି ଓ ମହିଳା ବିଜେଡିର ଶହ ଶହ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ସମଗ୍ର ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଆମ ଯୋଡ଼ା ସେକ୍ଟର, ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଆଜି ସମସ୍ତ ବିଜୁ ଜନତା ଦଳର ମହିଳାମାନେ, ଯୁବତୀମାନେ, ଝିଅମାନେ, ପୁରୁଷମାନେ ସମସ୍ତେ ଆସିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଯେଉଁ ଦର ବୃଦ୍ଧି ହେଇଛି, ଯେଉଁ LPG gas ଯେତେବେଳେ ପ୍ରଥମେ କଥା ଆଚ୍ଛା ଦିନ ଆଏଗା ଏବଂ ମହିଳାମାନଙ୍କ ପାଇଁ ଉଦ୍ଦେଶ୍ୟରେ ଯେଉଁ LPG gas କରିଥିଲେ, କମ୍ ରେଟ୍ରେ ତୁମେ ଗ୍ୟାସ୍ ଜାଳିବ, ଯାହାଫଳରେ ଆମର ଇନ୍ଧନ, ଆମର କାଠ ଚୁଲା କାହାର ଜଳିବନି, କାଠ ଚୁଲା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବ ଏବଂ ଆମର ମା ଭଉଣୀମାନେ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେବେ। ଏଥିପାଇଁ ଏହାର ପ୍ରତିବାଦରେ ଆମେ ସମସ୍ତେ ବିଜୁ ଜନତା ଦଳର ମା ଭଉଣୀ, ଯୁବତୀ, ଯୁବକ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ଆଜି ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଇଏ ଏକ ଚେତାବନୀ।
ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଯୋଗୁଁ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ତରଫରୁ ଯୁବ, ଛାତ୍ର ଏବଂ ମହିଳାମାନଙ୍କ ନେତୃତ୍ୱରେ ଆଜି ରାଜରାସ୍ତାରେ ଓହ୍ଲାଇଥିଲେ, ଦର ବୃଦ୍ଧିର ପ୍ରତିବାଦ କରିଥିଲେ। ଆଜି ଶହ ଶହ ସଂଖ୍ୟାରେ ରାଲିରେ ଆସି ବିଜୁ ମହିଳାଙ୍କ ଜରିଆ ଦଳଙ୍କ ଜରିଆରେ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ମେମ୍ବର ସାର୍ଙ୍କୁ ଦାବିପତ୍ର ଦେଇଥିଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଯୋଡ଼ା ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦରଦାମ କିପରି ବୃଦ୍ଧିରୁ ଅହେତୁକ ବୃଦ୍ଧି କିପରି ଘଟିବ ତା ବାବଦରେ ଏକ ଲିଖିତ ଦାବିପତ୍ର ଆମେମାନେ ଦେଇଥିଲୁ।
କେନ୍ଦ୍ର ସରକାର କେବଳ ମିଛ କହି ଆସିଛନ୍ତି, ସେ କଥା ବର୍ତ୍ତମାନ ଆମର ଜନସାଧାରଣ ବୁଝି ସାରିଛନ୍ତି। ବିଶେଷ କରିକି ଆମର ଯେଉଁ ଆଜି ମହିଳାମାନେ ଆସିଛନ୍ତି ଏଇ ସଂଗଠନ ନେଇକି, ମହିଳାମାନଙ୍କୁ ବେଶୀ ମାଡ଼ ପଡ଼ିଛି। ସରକାରଙ୍କର ଗ୍ୟାସ୍ର ଯେଉଁ ଦର ବୃଦ୍ଧି ବଢ଼ିଛି, ଆଜିଠୁ 7 ବର୍ଷ ପୂର୍ବରୁ 320 ଟଙ୍କା ରହୁଥିଲା, ବର୍ତ୍ତମାନ 1000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇସାରିଛି। ତେଣୁ ବର୍ତ୍ତମାନ ମହିଳାମାନେ ହିଁ ପ୍ରଥମ ପାଦ ବଢ଼େଇଛନ୍ତି। ଆମର ନବୀନ ବାବୁଙ୍କ ଜରିଆରେ, ଆମର ବିଜେଡ଼ି ସରକାରଙ୍କ ତରଫରୁ କେନ୍ଦ୍ର ସରକାର, ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ବାର୍ତ୍ତା ଦେଉଛୁ କି ଆପଣମାନେ ଯେଉଁ 7 ବର୍ଷରୁ ଯେଉଁ ଭୁଆଁ ବୁଲେଇକି ଲୋକଙ୍କୁ ଠକି ଠକି ଯେଉଁ 320 ଟଙ୍କାର ଗ୍ୟାସ୍ଟାକୁ ଆଜି ଆପଣ 1000 ଟଙ୍କା ପାର କରିଦେଇଛନ୍ତି, ଏଇଟା ଚଳିବ ନାହିଁ। କାହିଁକି ଆପଣଙ୍କର ଗ୍ୟାସ୍ ଆମର ପ୍ରାକୃତିକ ସମ୍ପଦ, ଯେଉଁଥିରେ ଏତେ କଷ୍ଟ ହେବା କଥା ନୁହେଁ। ଚାଷୀମାନଙ୍କର ଏତେ କମ୍ ରେଟ୍ ରହୁଛି ଗ୍ୟାସ୍, ଯେଉଁ ପ୍ରାକୃତିକ ସମ୍ପଦ, ସେଥିରେ କାହିଁକି ଏତେ ପଇସା ଲାଗୁଛି? ଏଇଟା 200, 250, 300 ଟଙ୍କା ଆମର ଠିକ୍ ଥିଲା, 1000 ଟଙ୍କା କାହିଁକି ଦେବେ? ଆଉ ପ୍ରତି ପରିବାରର ଆମର ରୋଷେଇ ଘରୁ ହିଁ ଆମର ସୁବିଧା ହୁଏ। ଆମର ଖର୍ଚ୍ଚ ବଢ଼ି ସାରିଛି, ଆଉ କେହି ଘର ଚଳେଇ ପାରୁନାହାନ୍ତି। ସେଇଥିପାଇଁ ମହିଳାମାନେ, ଛାତ୍ର, ଯୁବ ଆମର ସମସ୍ତେ ସାଙ୍ଗରେ ବାହାରିଛନ୍ତି।
ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ମହିଳା, ଛାତ୍ର ଏବଂ ଯୁବ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କେବଳ ଏ ଗ୍ୟାସ୍ର ଅହେତୁକ ଯେଉଁ ଦରବୃଦ୍ଧି ହେଇଛି। ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଥିଲେ, ଉଜ୍ଜଳା ଯୋଜନା ମାଧ୍ୟମରେ ସମସ୍ତଙ୍କୁ କହିଥିଲେ ଯେ ଆମେ 400 ଟଙ୍କାରେ ଆପଣମାନଙ୍କୁ ଗ୍ୟାସ୍ ଯୋଗାଇ ଦେବୁ, କାଠ ଚୁଲିକୁ ବନ୍ଦ କରିଦେବୁ। କିନ୍ତୁ ଆଜି ବର୍ତ୍ତମାନ 540 ଟଙ୍କାରୁ 1000 ଟଙ୍କାରେ ବର୍ତ୍ତମାନ ଗୋଟେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଗଲାଣି। ତେଣୁ ମହିଳାମାନଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି। ସେହି ସକାଶେ ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମର ଦାବି ରହିବ ଯେ ଯଥାଶୀଘ୍ର ଏ ଗ୍ୟାସ୍ ସିଲିଣ୍ଡରର ରେଟ୍କୁ କମ୍ କରାଯାଉ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।